2018 ମସିହାରୁ ଆଜି ପର୍ଯ୍ୟନ୍ତ କୋଉ କାରଣ ଦର୍ଶାଇକି ବିଜୟାନନ୍ଦ ନାୟକ ଅଛନ୍ତି, ସେଠି କାମ କରୁଛନ୍ତି? ତିନିଟା ଅଣ ଓଡ଼ିଆଙ୍କ ପାଖରେ ଗୋଟେ ଓଡ଼ିଆ ମେଣ୍ଢା ଭାବରେ କାର୍ଯ୍ୟ କରୁଥିବା ବିଜୟାନନ୍ଦ ନାୟକ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ@8 କୁ ସ୍ୱାଗତ। ଲଗାତାର ଆମେ ତିନିଟା ଏପିସୋଡ ନେଲୁଣି କଳିଙ୍ଗ ଷ୍ଟାଡିୟମ ଉପରେ। ଆଜି ମଧ୍ୟ ପ୍ରସଙ୍ଗ ରଖିଛୁ କଳିଙ୍ଗ ଷ୍ଟାଡିୟମର ଖଳନାୟକ। ଦର୍ଶକ ବନ୍ଧୁ, ଏ ରାଜ୍ୟରେ ଯେତେବେଳେ ବିଜେଡି ସରକାର ଚାଲିଥିଲା, କିଭଳି ଭାବରେ ଲୋକମାନେ କହିବା ଭୁଲ ହବ, ଅଫିସର ମାନଙ୍କର ରାଜ ଚାଲିଥିଲା, ଯାହାର ଗୋଟାଏ ପରେ ଗୋଟାଏ ପର୍ଦ୍ଦା ଖୋଲିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି, ଓଏସ୍ ଅଫିସର ବିଜୟାନନ୍ଦ ନାୟକ ଏବଂ ମୁଖ୍ୟ ଯିଏ କ୍ରୀଡ଼ା ସଚିବ ଥିଲେ ଭିନୀଲକ୍ରିଷ୍ଣା, ତାଙ୍କର ତ ପୁରା ପାଣ୍ଡିଆନ ରାଜରେ ଏମାନେ ପୁରା ବଳିଆନ ଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ମନ୍ତ୍ରୀଙ୍କ ପାଖରେ ବୁକଚା ଭଳିଆ ଠିଆ ହଉଛନ୍ତି। ଏ ପ୍ରସଙ୍ଗ ଆମେ ନେଇ ସାରିଛୁ, କିନ୍ତୁ ଆମେ ଗୋଟାଏ ପରେ ଗୋଟାଏ ତଥ୍ୟ ଦଉଛୁ। କିନ୍ତୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କେତେ କାର୍ଯ୍ୟ କରିବେ, କେତେ ଦକ୍ଷତା ଦେଖେଇବେ, କେତେ କାର୍ଯ୍ୟାନୁଷ୍ଠାନ ନେବେ, ତାହା ତାଙ୍କ ଉପରେ ନିର୍ଭର କରୁଛି। କାହିଁକି ନା ନୂଆ ସରକାର ଆସିଛି, ଲୋକମାନେ ସରକାର ପରିବର୍ତ୍ତନ କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଆକ୍ସନ ନେବା ପାଇଁ ପଡିବ, କାହିଁକି ନା ଏ ଦୁର୍ନୀତିଗ୍ରସ୍ତଙ୍କ ଉପରେ ଆମେ ତଥ୍ୟ ସବୁ ସହିତ ଖବର ପ୍ରସାରଣ କରୁଛୁ। ଯେତେବେଳେ ଭିନୀଲକ୍ରିଷ୍ଣା ଆଉ ବିଜୟାନନ୍ଦ ନାୟକଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି, 2018 ମସିହାରୁ ଆଜି ପର୍ଯ୍ୟନ୍ତ କୋଉ କାରଣ ଦର୍ଶାଇକି ବିଜୟାନନ୍ଦ ନାୟକ ଅଛନ୍ତି, ସେଠି କାମ କରୁଛନ୍ତି? ବିଜୁ ଯୁବ ବାହିନୀର ମୁଖ୍ୟ ହେଇଥିଲେ, ଏବେ ମଧ୍ୟ ସେଇ କଳିଙ୍ଗ ଷ୍ଟାଡିୟମଟାକୁ ନିଜ ବୋପାର ସମ୍ପତ୍ତି ଭାବିକି ଏବେ ବି କବ୍ଜା କରିଛନ୍ତି। କିନ୍ତୁ ମନ୍ତ୍ରୀଙ୍କ ପାଖରେ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ତାହା ମଧ୍ୟ ମନ୍ତ୍ରୀ ମହୋଦୟ ଜାଣିଥିବେ। କିନ୍ତୁ ଆଜିର ପ୍ରସଙ୍ଗ ରହିଛି, ଯେତେବେଳେ ଗୋଟାଏ ପରେ ଗୋଟାଏ ତଥ୍ୟ ଯାଉଛି, ପୁନେର ସ୍ପୋର୍ଟସ ଭିଲେଜରେ ସଂସ୍ଥାରୁ ଆସିଛନ୍ତି ନିଲେଶ ସେଠୀ। ସିଏ ହେଉଛନ୍ତି ଓଡ଼ିଶାର କ୍ରୀଡ଼ା ସଚିବ, ଭିନିଲ ଓ ପାଣ୍ଡିଆନଙ୍କର ଏକଦମ ଖାସ ଲୋକ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେକ ଆନ୍ତର୍ଜାତୀୟ, ଜାତୀୟ ଓ ରାଜ୍ୟସ୍ତର ଖେଳ ହୁଏ, ଏ ବାବୁ ନିଲେଶଙ୍କ ମାଧ୍ୟମରେ ହେବ। କାହିଁକି ନା ଏ ବାବୁ ହେଉଛନ୍ତି ଭିନିଲ ବାବୁଙ୍କ ଲୋକ, ଯୋଉଥିପାଇଁ ତାଙ୍କୁ ସେ ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟ ଦେଇଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗରେ ଯେତେ ନିଯୁକ୍ତି ଆଉଟସୋର୍ସିଂ ମାଧ୍ୟମରେ ହେଉ ଅବା ଏଜେନ୍ସି ମାଧ୍ୟମରେ ହେଉ, ଇଏ ସବୁ ଗୁଡ଼ିକ କାଲି ନିଲେଶଙ୍କ ମାଧ୍ୟମରେ ହୁଏ। ଇଏ ହେଉଛନ୍ତି ସେଇ ନିଲେଶ ସେଠୀ, ଯୋଉଥିପାଇଁ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ମୋଟା ଅଙ୍କର ଅର୍ଥ ନେଇକି ଏ ନିଲେଶ ସେଠୀ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଆ ଲୋକଙ୍କୁ ବାହାର କରିକି ଅଣଓଡ଼ିଆ ଲୋକଙ୍କୁ ଚାକିରି ମଧ୍ୟ ଦିଅନ୍ତି। କାହାକୁ ଏକଥା ଆମେ କହିପାରିବା? ଏପରିକି ନିକଟରେ ମଧ୍ୟ ଯୋଉ ଓଡ଼ିଶାରେ ଅଛନ୍ତି ଆମର ହକି ତାରକା ଦିଲୀପ ତିର୍କୀ, ଯିଏକି ବର୍ତ୍ତମାନ ପାଇଁ ଅଛନ୍ତି ଓଡ଼ିଶାର ସଭାପତି, ତାଙ୍କ ସରଳତାର ସୁଯୋଗ ନେଇକି ମଧ୍ୟ ତାଙ୍କ ଦସ୍ତଖତକୁ ନକଲ କରି ଶେଷ ବର୍ଷ ରାଜ୍ୟ ହକି ପ୍ରତିଯୋଗିତାରେ ଏ ଯୋଉ ବଜେଟ ହେଇଥିଲା 1 କୋଟି ଟଙ୍କା ମଧ୍ୟ ଇଏ 4 କୋଟି ତାକୁ କରିକି 1 କୋଟି 4 କୋଟି କରିଥିଲେ ଏବଂ ତାକୁ ମଧ୍ୟ ଜାଲ ଦସ୍ତଖତ କରିକି ଏ ନିଲେଶ ସେଠୀ ହଡପ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାକୁ ଦିଲୀପ ତିର୍କୀ ଜାଣିବା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କାହିଁକି ନା ଦିଲୀପ ତିର୍କୀ ମଧ୍ୟ ଭୟ କରିଥିଲେ ଭିନୀଲକ୍ରିଷ୍ଣାକୁ, କାହିଁକି ନା ଦିଲୀପ ତିର୍କୀଙ୍କ କୌଣସି ଅଧିକାର ନଥିଲା କହିବା ପାଇଁ। ସିଏ ତାଙ୍କର ଶାନ୍ତ ସରଳ ସ୍ୱଭାବ ପାଇଁ ଚୁପ୍ ରହିଥିଲେ। କିନ୍ତୁ ଏଇଥିପାଇଁ ବି ଭୟ କରିଥିଲେ, କାହିଁକି ନା ଭିନିଲକ୍ରିଷ୍ଣାଙ୍କର ହାତ ମଧ୍ୟ ନିଲେଶ ସେଠୀଙ୍କ ମୁଣ୍ଡ ଉପରେ ଅଛି, ଯୋଉଥିପାଇଁ କି 1 କୋଟି ଟଙ୍କାର ବିଲ୍କୁ 4 କୋଟିରେ ବଜେଟରେ ଉପସ୍ଥାପନା କରିକି ଇଏ ନିଲେଶ ସେଠୀ ପୁରା ଅର୍ଥକୁ ହଡପ କରିଥିଲେ। ଆଉ ମନ ଇଚ୍ଛା ଯୁଆଡେ ଚାହିଁଥିଲେ ସାରା ଦେଶକୁ, ସାରା ଭାରତ ବର୍ଷ ନୁହେଁ ବିଦେଶକୁ ମଧ୍ୟ ମନ ଇଚ୍ଛା ଭ୍ରମଣ କରିଥିଲେ। ଖାଲି ନିଲେଶ ସେଠୀ ନୁହନ୍ତି, ଦୀପ୍ତା ମିଶ୍ର, ଦେଖନ୍ତୁ ଏ ଚିତ୍ର, ଇଏ ହେଉଛି ଦୀପ୍ତା ମିଶ୍ର, ନିଜକୁ ପ୍ରଭାବଶାଳୀ ଜତେଇକି ଭିନିଲଙ୍କ ଡାହାଣ ହାତ କହି ବଡ ବଡ ଆନ୍ତର୍ଜାତୀୟ ଖେଳ ପ୍ରତିଯୋଗିତାରେ ଜାତୀୟ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା ଭଳି ଅଭିଯୋଗ ମଧ୍ୟ ଆସିଥିଲା ଏ ଦୀପ୍ତା ମିଶ୍ରଙ୍କ ନାଁରେ। ଇଏ ନିଜକୁ କହୁଥିଲେ ମୁଁ ଭିନିଲକ୍ରିଷ୍ଣାଙ୍କର ଡାହାଣ ହାତ। ଦର୍ଶକ ବନ୍ଧୁ, କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନେ ଦିଲ୍ଲୀରୁ ଆସନ୍ତି, ନୋଇଡାରୁ ଆସନ୍ତି, ସେମାନଙ୍କୁ କିଭଳି ଭାବରେ ଏ ମ୍ୟାଡାମ ଜଣକ ବ୍ୟବହାର କରନ୍ତି, ଯୋଉଥିପାଇଁ କି ତାଙ୍କୁ ମଧ୍ୟ ଜାତୀୟ ଗଣମାଧ୍ୟମ ରୋଷର ଶିକାର ହେବା ପାଇଁ ପଡିଥିଲା। ଆଉ ଯୋଉ ଗଣମାଧ୍ୟମ ଭାଇମାନେ ତାକୁ ବିରୋଧ କରନ୍ତି, ସେ ତାକୁ ଧମକ ଦିଅନ୍ତି କି ଆକ୍ରିଡେସନ କରିକି ତାଙ୍କର ଆଇ କାର୍ଡକୁ ଜବତ କରିଦେବେ। ଇଏ ହଉଛନ୍ତି ସେଇ ଦୀପ୍ତା ମିଶ୍ର। କଳିଙ୍ଗ ଷ୍ଟାଡିୟମରୁ ମାସକୁ 2 ଲକ୍ଷ ଟଙ୍କା ଦରମା ନଉଛନ୍ତି। କୋଉ ଆଧାରରେ ନଉଛନ୍ତି? କଳିଙ୍ଗ ଷ୍ଟାଡିୟମରେ ଲେଡି ଡନ୍ ସାଜିକି ଯୋଉ ଭାବରେ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ କେବେ ଆକ୍ସନ ନେବେ ସରକାର?
ଆମେ ଲଗାତାର କହି ଆସୁଛୁ, ଭିନୀଲକ୍ରିଷ୍ଣା, ବିଜୟାନନ୍ଦ ନାୟକ, ନିଲେଶ ସେଠୀ, ଏ ଦୀପ୍ତା ମିଶ୍ର, ଜଣକ ପରେ ଜଣଙ୍କର ଗୁମର ଆମେ ଖୋଲି ଚାଲିଛୁ। ଆମେ ଅନୁରୋଧ କରୁଛୁ କ୍ରୀଡ଼ା ମନ୍ତ୍ରୀଙ୍କୁ, ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଅନୁରୋଧ କରୁଛୁ, ଏଭଳି ଭାବରେ ଯୋଉ କଳିଙ୍ଗ ଷ୍ଟାଡିୟମରେ ଲୁଟ୍ ଚାଲିଛି, କଳିଙ୍ଗ ଷ୍ଟାଡିୟମରେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆର ପୂର୍ବତନ ସେନା ଅଧିକାରୀମାନଙ୍କୁ ଗଳା ଧକ୍କା ଦେଇକି ବିଦା କରୁଛନ୍ତି ଏଇ ଅଫିସର ମାନେ। ଆଉ ବିଶେଷ କରି ତିନିଟା ଅଣ ଓଡ଼ିଆଙ୍କ ପାଖରେ ଗୋଟେ ଓଡ଼ିଆ ମେଣ୍ଢା ଭାବରେ କାର୍ଯ୍ୟ କରୁଥିବା ବିଜୟାନନ୍ଦ ନାୟକ, ତାଙ୍କୁ ସମର୍ଥନ କରିକି ଭିନୀଲକ୍ରିଷ୍ଣା ପାଖରେ ଗୋଲାମଗିରି କରୁଛନ୍ତି। ଏ ଖବରକୁ ଆମେ ଲଗାତାର ଭାବରେ ଆପଣମାନଙ୍କ ସାମ୍ନାରେ ଦେଖାଉଛୁ। ଏଇଥିପାଇଁ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଯୋଉ ସରକାରକୁ ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭୋଟ ଦେଇକି ସରକାର ଗଠନ କରିବା ପାଇଁ ଭୂମିକା ଦେଇଛନ୍ତି, ସରକାର କେତେ ଆକ୍ସନ ନଉଛି ତା ଉପରେ ବଡ ପ୍ରଶ୍ନ। କାହିଁକି ନା ନୂଆ କ୍ରୀଡ଼ା ମନ୍ତ୍ରୀ ଭାବରେ ସୂର୍ଯ୍ୟବଂଶୀ ସୁରଜଙ୍କର ଯୋଉ ବଳିଆନ କ୍ଷମତା ରହିଛି, ତାଙ୍କ ଉପରେ ରାଜ୍ୟବାସୀ ଯେଉଁଭଳି ଭାବରେ ବିଶ୍ୱାସ ରଖିଛନ୍ତି, ଏ ଦଲାଲ ମାନଙ୍କୁ ଖୁବ ଶୀଘ୍ର ଗିରଫ କରିବା ଦରକାର। କାହିଁକି ନା ଓଡ଼ିଶା ହକି ନାଁରେ, କଳିଙ୍ଗ ଷ୍ଟାଡିୟମ ନାଁରେ ଏମାନେ ଖଳନାୟକ କରିବେ, ଲୋକମାନଙ୍କୁ ବୋକା ବନେଇବେ ଆଉ ଲୋକମାନଙ୍କ ଜୀବନ ସହିତ ଖେଳିବେ। ଓଡ଼ିଆ ଲୋକଙ୍କୁ ଚାକିରିରୁ ହଟେଇକି ଅଣ ଓଡ଼ିଆ ରାଜ ଚାଲିବ। ନିଲେଶ ସେଠୀ ଆମ ଓଡ଼ିଆ ଲୋକଙ୍କ ପଇସା ନେଇକି ବିଦେଶ ପରିଭ୍ରମଣ କରିବ, ଏ କେତେ ଦୂର ଠିକ? ଆଉ ଦୀପ୍ତା ମିଶ୍ର ଭଳି ଲୋକ ଏଠି ଆସିକି ଲେଡି ଡନ୍ ଦେଖେଇବେ, ସେ ଲୋକଙ୍କୁ କହିବେ କଣ ନା ମୁଁ ପାଣ୍ଡିଆନର ଲୋକ ଆଉ ଭିନୀଲକ୍ରିଷ୍ଣାର ଲୋକ। ଏହାକୁ କେବେ ସହିବା ବରଦାସ୍ତ ନୁହେଁ। ଲଗାତାର ଭାବରେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଏମାନଙ୍କର ରାଜ ଚାଲି ଆସିଛି। ଏ ରାଜକୁ ବନ୍ଦ କରିବା ପାଇଁ ନୂଆ ସରକାର ଆସିଛି। ନିଶ୍ଚୟ ଆମେ ଅନୁରୋଧ କରିବୁ ନୂଆ ସରକାରକୁ, ଆକ୍ସନ ନିଅନ୍ତୁ। ଏ ଚାରି ଜଣ ଖଳନାୟକ ଅଛନ୍ତି, ଏମାନଙ୍କ ଉପରେ ଆକ୍ସନ ହେବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଛୋଟିଆ ପ୍ରସଙ୍ଗ ନୁହେଁ। ଏ ରାଜ୍ୟ ଲୋକମାନଙ୍କ ପାଇଁ ବହୁତ ବଡ ବିପଦ ହେଇଛି। ଏ ରାଜ୍ୟ ଲୋକମାନେ କିଏ କୋଉଠି ସିକ୍ୟୁରିଟି ଗାର୍ଡ ଖଣ୍ଡେ କାମ କରୁଥିଲା, ତାକୁ ମଧ୍ୟ ଏମାନେ ବିଦା କରିକି ଅଣଓଡ଼ିଆ ଲୋକକୁ ଆଣିକି ଏଠି 2 ଲକ୍ଷ ଟଙ୍କା ଦରମା ଦଉଛନ୍ତି। ତାଙ୍କ ଅଣ୍ଡରରେ 50ରୁ 60 ଲୋକ 60,000, 70,000 ଟଙ୍କା ଦରମା ନେଇ କାମ କରୁଛନ୍ତି। କିନ୍ତୁ ମୋ ଓଡ଼ିଆ ଭାଇ ଜଣେ ଏଠି ଗୋଲାମ ହେଇକି ତାଙ୍କୁ ଭୟ କରିକି କାମ କରୁଛି। ଆର ତଦନ୍ତ ହବା ଦରକାର କି ନାହିଁ, ଆପଣ କମେଣ୍ଟ ବକ୍ସ ଦିଅନ୍ତୁ। ରହିଲି, ନମସ୍କାର।